ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଏବେ ମୋଦି ସରକାର ଦେଲେ ହିତାଧିକାରୀଙ୍କୁ ବଡ଼ ଉପହାର। ଏଥର ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷ ସହିତ ଟଙ୍କା। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ ଅଛି କିମ୍ବା ଆପଣ ରାସନ କାର୍ଡ ପାଇଁ ନୂଆରେ ଆପ୍ଲାଏ କରିଛନ୍ତି, ତାହେଲେ ଏହି ଭିଡିଓଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲ ମାଧ୍ୟମରେ ଏମିତି ସରକାରୀ ଅପଡେଟ୍ ସହିତ ବିଭିନ୍ନ ଇନଫର୍ମେଟିଭ ଭିଡିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷ। ଯେଉଁମାନେ ରାସନ କାର୍ଡକୁ ନୂଆରେ ଆପ୍ଲାଏ କରିଥିଲେ, ତେବେ ସେମାନଙ୍କର ହୋଇଯାଇଛି ଆପ୍ରୁଭ। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବ ନୂଆ ରାସନ କାର୍ଡ, ଯାହାଫଳରେ ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC କରିନାହାନ୍ତି, ସରକାର ସେମାନଙ୍କ ରାସନ କାର୍ଡକୁ ଖୁବ୍ ଶୀଘ୍ର ରଦ୍ଦ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଆଉ କେବେ ବି ରାସନ ମିଳିବ ନାହିଁ। ତେଣୁ ଆପଣ ବି ଯଦି eKYC କରିନାହାନ୍ତି, ତାହେଲେ ଯଥାଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ବି ରାସନ କାର୍ଡରୁ ବାଦ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା ମୋଦି ସରକାର ରାସନ କାର୍ଡକୁ ନେଇ କଣ ଘୋଷଣା କରିଛନ୍ତି। ତେବେ ଦେଖନ୍ତୁ, ମୋଦି ସରକାରଙ୍କ ଘୋଷଣା ମୁତାବକ ଏବେ ହିତାଧିକାରୀମାନେ ରାସନ କାର୍ଡରେ 10 କିଲୋ ଚାଉଳ ସହିତ ଗହମ, ମାଣ୍ଡିଆ ଏବଂ ଟଙ୍କା। ତେବେ ଏହା କେଉଁମାନେ ପାଇବେ ଦେଖନ୍ତୁ। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYC ସମ୍ପୂର୍ଣ୍ଣ ଭାବେ କରିନେଇଛନ୍ତି, ତାହେଲେ ସେମାନଙ୍କୁ ଏହି ସୁବିଧା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହା ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ହୋଇପାରେ। ତେଣୁ ଏମିତି ଲେଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।